ମୁଁ ଗୋଟେ ହତଭାଗିନୀ ସ୍ତ୍ରୀ। ମୋ ସ୍ୱାମୀକୁ ମୁଁ ଭଲ କରିପାରୁନି। ପାଖରେ ଟଙ୍କା ନାହିଁ ବୋଲି ଆଜି ମୋ ସ୍ୱାମୀ ମେଡ଼ିକାଲ ବେଡ଼୍ରେ ଛଟପଟ ହେଉଛନ୍ତି। ତାଙ୍କର ଏ କଷ୍ଟ ଦେଖି ମୁଁ କିଛି କରିପାରୁନି। ମୁଁ ଗୋଟେ ହତଭାଗିନୀ ସ୍ତ୍ରୀ। ହାତରେ ଟଙ୍କା ନାହିଁ କି ପାଖରେ ମୋର ମଣିଷ ବଳ ବି ନାହିଁ। ଆଜି ମୁଁ ନିଃସହାୟ ହୋଇପଡ଼ିଛି। ମୋତେ କେହି ଟିକେ ସାହାଯ୍ୟ କର, ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ମୋ ପିଲାଙ୍କୁ ଖାଇବାକୁ ବି ଦେଇପାରୁନି ଆଜ୍ଞା। ପିଲା ମୋର ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ତଥାପି ମୁଁ କିଛି କରିପାରୁନି। ଏପଟେ ଡାକ୍ତର ବାବୁ କହିଲେଣି ଆହୁରି 4 ଲକ୍ଷ ଲାଗିବ। 4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମୋ ସ୍ୱାମୀ ଭଲ ହୋଇଯିବେ। ହେଲେ ମୋ ପାଖରେ ଏତେ ପଇସା କୁଆଡ଼ୁ ଆସିବ? ରାତିରେ ନିଦ ନାହିଁ, ଗଣ୍ଡେ ଖାଇବାକୁ ବି ଖାଦ୍ୟ ନାହିଁ। ଏପଟେ ସ୍ୱାମୀ ମୋର ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମୁଁ କ'ଣ କରିବି ଆଜ୍ଞା? ମୋତେ ଟିକେ ସାହାଯ୍ୟ କର। ରାତି ହେଲେ ବହୁତ ଡର ଲାଗୁଛି। ମୋ ମଥାର ସିନ୍ଦୁରକୁ ମୁଁ ବାରମ୍ବାର ଦେଖୁଛି। ମୋ ମଥାର ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଆଖିରୁ ଝରିଯାଉଛି ଧାର ଧାର ଲୁହ। କଥା କହିଲା ବେଳେ ପାଟି ଖନି ମାରି ଯାଉଛି। ଦର୍ଶକ ବନ୍ଧୁ, ଟିକେ ଦେଖିଲେ ଏ ମହିଳା ଜଣଙ୍କୁ, ଟିକେ ନଜର ପକାଇଲେ ତାଙ୍କର ଏ ଲୁହକୁ, କହିଲେ ଦେଖି ଆଜ୍ଞା, ଏ କାନ୍ଦ ଦେଖି କ'ଣ କଷ୍ଟ ଲାଗୁନି? ଏ କାନ୍ଦ ଆଉ କାହାର ନୁହେଁ ଆଜ୍ଞା, ଏ କାନ୍ଦ ହେଉଛି ଗୋଟେ ସ୍ତ୍ରୀର। ସ୍ୱାମୀର ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ସ୍ୱାମୀଙ୍କ ମୁଣ୍ଡ ଉପରେ ଅଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କ ଫଟୋ। ଆଉ ଓଡ଼ିଶାବାସୀଙ୍କୁ କାନି ପତାଇ କାନ୍ଦି କାନ୍ଦି ସାହାଯ୍ୟ ମାଗୁଛି ସ୍ତ୍ରୀଟି। ହଁ ଆଜ୍ଞା, ଦିନେ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଗଲେ ସ୍ୱାମୀ। ଆଉ ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ଲାଗିଯାଇଛନ୍ତି ସ୍ୱାମୀଙ୍କ ସେବାରେ। ଏପଟେ ଡାକ୍ତର କହିଲେଣି ଆହୁରି ଖର୍ଚ୍ଚ ହେବ 4 ଲକ୍ଷ ଟଙ୍କା। ଟଙ୍କା ହେଲେ ସ୍ୱାମୀର ଜୀବନ ଫେରି ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଆପଣଙ୍କର ଏଇ ଛୋଟିଆ ସାହାଯ୍ୟ କାହାର ଜୀବନ ବଞ୍ଚାଇ ପାରିବ।
ମୁଁ ଏତିକି ଦୟା କରୁଛି, ସମସ୍ତଙ୍କୁ ମାଗୁଛି, ମୋ ସ୍ୱାମୀ ମୋ ଛୁଆକୁ ଡାକନ୍ତୁ, ମୋତେ ଡାକନ୍ତୁ, ଏତିକି ମୁଁ ଆଉ ମୁଁ କିଛି ଆଶା କରୁନାହିଁ।
କେତେ ପଇସା ଦରକାର ଆପଣଙ୍କୁ ଏବେ ମ୍ୟାଡ଼ାମ?
ମୋତେ ଟଙ୍କାଟେ 5 ଟଙ୍କା ସମସ୍ତେ ସାହାଯ୍ୟ କରନ୍ତୁ, ମୁଁ ବେଶୀ ଆଶା କରୁନାହିଁ।
କେତେ ପଇସା ଏବେ ଦରକାର ବୋଲି କହୁଛନ୍ତି?
ଡାକ୍ତର କହୁଛନ୍ତି ଆହୁରି 3-4 ଲକ୍ଷ ଟଙ୍କା ଦରକାର।
ଭଲ ହେଇଯିବେ କହୁଛନ୍ତି?
ହଁ, ଭଲ ହେଇଯିବେ କହୁଛନ୍ତି।
Bureau report, Odisha Bhaskar.